କରୋନା ସ୍ଥିତି ନେଇ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତଙ୍କ ସୂଚନା। କହିଲେ, ଅଧିକ ଟେଷ୍ଟିଂ ଯୋଗୁଁ ବଢୁଛି ପଜିଟିଭ ସଂଖ୍ୟା। ଟେଷ୍ଟିଂ 5 ଲକ୍ଷ ଟପିଥିବା ସୂଚନା। ଭୁବନେଶ୍ୱରରୁ ଆଜି 105 କରୋନା ଆକ୍ରାନ୍ତ ଚିହ୍ନଟ, କଟକରୁ 51 ଚିହ୍ନଟ। ସେପଟେ ରାଜ୍ୟରେ ଆଜି କରୋନା ନେଲା ଆଉ 10 ଜୀବନ। ଗଞ୍ଜାମରୁ ସର୍ବାଧିକ 4 ମୃତ, 1203 ନୂଆ ପଜିଟିଭ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା, ପୋଲିସ ଡିଜିଙ୍କ ନିର୍ଦ୍ଦେଶ ପରେ ତନାଘନା ଆରମ୍ଭ କଲା କ୍ରାଇମବ୍ରାଞ୍ଚ। ମୃତଦେହ ମିଳିଥିବା ସ୍ଥାନରେ ତଦନ୍ତକାରୀ ଟିମ୍। ଜିଆରପି ଥାନାରୁ ସଂଗ୍ରହ କଲା ତଦନ୍ତ ସମ୍ପର୍କିତ ଦସ୍ତାବିଜ। କୋରାପୁଟ ଜିଲ୍ଲା 48 ଘଣ୍ଟା ସଟ୍ଡାଉନ୍। ଦିନକୁ ଦିନ ପଜିଟିଭ ବଢୁଥିବାରୁ ଆଜି ମଧ୍ୟରାତ୍ରିରୁ ଅଗଷ୍ଟ 1 ମଧ୍ୟରାତ୍ର ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କଲେ ଜିଲ୍ଲାପାଳ। ସେପଟେ ବଲାଙ୍ଗୀର ଭୀମଭୋଇ ମେଡିକାଲର ଆଇସିୟୁ 7 ଦିନ ପାଇଁ ସିଲ୍। ଦେଶରେ ଦିନକରେ ସର୍ବାଧିକ 52,000 ପାର କଲା ନୂଆ କରୋନା ସଂକ୍ରମଣ। ଗଲା 775 ଜୀବନ। ମୋଟ ମୃତ୍ୟୁ ସଂଖ୍ୟା 34,968କୁ ବୃଦ୍ଧି। ସୁସ୍ଥ ହେଲେଣି 10 ଲକ୍ଷରୁ ଅଧିକ ସଂକ୍ରମିତ। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ସିବିଆଇ ତଦନ୍ତ ସପକ୍ଷରେ ଯୁକ୍ତି ବାଢ଼ିଲେ ବିଜେପି ସାଂସଦ ସୁବ୍ରମଣ୍ୟମ ସ୍ୱାମୀ ଏବଂ ବିଏସ୍ପି ମୁଖ୍ୟ ମାୟାବତୀ। ସେପଟେ ସୁଶାନ୍ତଙ୍କ ଭଉଣୀ ଏବଂ ଘରୋଇ ସହାୟକଙ୍କୁ ପାଟନା ପୋଲିସର ଜେରା।